ଭିଡିଓ ବି ଯିଏ ଦେଖୁଛନ୍ତି ସିଏ ବି କୋଟିପତି।
କଣ କାମ ନ କରିକି କିଛି, ମାନେ କାମ କରିବନି, କୋଟିପତି ହେଇଯିବ।
ମାଗଣାରେ ହେଇଯିବ ଲୋକ।
ଟୋଟାଲି କାମ ଧନ୍ଦା କିଛି କରିବ, ଘରେ ବସିବ ଖାଲି।
ହଁ, ଏ ବେକାର ମିଛ କଥା। ହଁ, ଏ ମିଛ କଥା ଗୁଡ଼ା।
ବେକାର କଥା, ମିଛ କଥା।
ଓହୋ, ଖାଲି ତ ଏଇଭଳିଆ କଥା ବିଶ୍ୱାସ କରିବନି। ମୁଁ ଯୋଉଦିନ ହେବି, ଆଗ ମୁଁ ହେବି, ତାପରେ ତମ ଜାଣିବ।
କୋଉଠୁ?
ଖାଲି ଯିବା, ଯାହା ବି ଯିବା ଖାଲି ନିଶ୍ଚିତ ନଗଲେ ହବନି।
ହୁଁ।
ବିଜୟୀ, welcome, welcome.
କଣ ହେଲା?
କଣ?
କଣ ଆଜି ଏମିତି କଣ welcome କଣ ମାନେ ମୁଁ ଜାଣିପାରୁନି କିଛି।
ଓହୋ, କଥାଟାକୁ ଆଗ ଶୁଣୁ। ଆମେ ଆଉ କେହି ଗରିବ ରହିବାନି, ଆମେ ସବୁ କୋଟିପତି ହବା।
ଫକୀରା ବି ହବ?
ସିଏ ହବ, ସିଏ ହବ, ଇଏ ହବ, ମୁଁ ହେବି, ଇଏ ହେବେ। ଦେଖେ, ମୋର ମକସଦ ହଉଛି ସମସ୍ତେ କୋଟିପତି ହେବେ।
ହଁ। ହଁ।
ଇଏ ଭିଡିଓ ବି ଯିଏ ଦେଖୁଛନ୍ତି ସିଏ ବି କୋଟିପତି।
କଣ କାମ ନ କରିକି କିଛି, ମାନେ କାମ କରିବନି, କୋଟିପତି ହେଇଯିବ।
କଣ 15 ଲକ୍ଷ ଲୋକ ବି କୋଟିପତି ହେଇଯିବେ?
ମାଗଣାରେ ହେଇଯିବ ଲୋକ।
ଟୋଟାଲି କାମ ଧନ୍ଦା କିଛି କରିବନି, ଘରେ ବସିବ ଖାଲି।
ହଁ, ଏ ବେକାର ମିଛ କଥା ବାପା। ହଁ, ଏ ମିଛ କଥା ଗୁଡ଼ା।
ବେକାର କଥା, ମିଛ କଥା।
ଓହୋ, ଖାଲି ତ ଏଇଭଳିଆ କଥା ବିଶ୍ୱାସ କରିବନି। ମୁଁ ଯୋଉଦିନ ହେବି, ଆଗ ମୁଁ ହେବି, ତାପରେ ତମ ଜାଣିବ। ଦେଖ, ମୁଁ ଗୋଟାଏ ଦିନରେ ହେବି, ଦେଖେ।
ଏ ଆଗ ଫକୀରା କରିଦଉନା, ଆମେ ତ ବିଶ୍ୱାସ କରୁ।
ନାଇଁ, ସିଏ ଆଗ ହେଇଯାଆନ୍ତୁ, ଆମେ ଶୁଣିକି ଖୁସି ହେଇଯିବା ଆମ ଦାଦା କୋଟିପତି ହେଇଗଲେ।
ଯା, ମୁଁ ତ ଗୋଟେ ଗର୍ବ କରିବି ନା।
ଗୋଟାଏ ଦିନରେ କୋଟିପତି ହେବି, ଗୋଟାଏ ଦିନରେ।
କଣ କେମିତି ହେଲେ ସିନା ହବ।
ଓ କି ହଁ, ସିଷ୍ଟମଟା କହିଲେ ସିନା ଆମେ ଜାଣିବୁ।
ଆମ ଭାରତର ଲୋକ ସଂଖ୍ୟା କେତେ?
ସେଇ 140 କୋଟି ନା କଣ, ଏବେ ତ ଜନଗଣନା ହେଇନାହିଁ,
ହଁ, 140।
ହଁ,
ହେଲା ପରେ ଫାଇନାଲ ଜଣା ପଡିବ ଆଉ।
କୋଟି 2 କୋଟି ବଢିବ କମିବ ଏ ଚାଲିବ ଆଉ କଣ।
ହଉ,
ମୁଁ ଶୁଣିଥିଲି କଣ 4 କୋଟି ନା କଣ ସବୁ।
ଓଡ଼ିଶାରେ 4.5 କୋଟି।
ଓଡ଼ିଶାରେ 4.5। ଆମ ଭାରତ କଥା ପଚାରିଲୁ।
ଭାରତ କଥା କହୁଛି ବାପା, ଭାରତ କଥା କୁହାହେଲାଣି।
ଭାରତ କଥା କହିଲି ମୁଁ।
ହଁ,
ହଉ, ଭାରତ ବାହାରକୁ କେତେ ଜଣ ପଳେଇଛନ୍ତି?
ତଥାପି ଗୋଟେ 140 କୋଟିରୁ ଗୋଟେ 40 କୋଟି ଲୋକ ବାହାରକୁ ପଳେଇ ଯାଇଛନ୍ତି ଭାବିଦିଅ।
ତାଙ୍କୁ ମାଇନସ୍ କରିଦିଅ।
ହଁ, 100 କୋଟି ରହିଲେ ଭାରତରେ।
ସେ 40 କୋଟି ଛାଡ଼, ବୁଝିପାରୁଛ?
ହଁ,
ଆଉ 100 କୋଟି ରହିଲେଣି।
ଆଉ 100 କୋଟି ରହିଲେ, 100 କୋଟିରୁ 50 କୋଟି ତମେ ଛାଡ଼ିଦିଅ।
ଏ ଛୋଟ ଛୁଆ ଫୋଟ ଛୁଆ ଇଏ ସିଏ ସବୁ ଛାଡ଼ିଦିଅ, 50 କୋଟି ଛାଡ଼ିଦିଅ।
50 କୋଟି ବା ଅଧା ମାଇନସ୍ କରିଦିଅ।
ହଁ, ଅଧା ମାଇନସ୍ ହେଇଗଲା।
ଆଉ ରହିଲେ ଅଧା, ଆଉ ରହିଲେ 50 କୋଟି।
ହଁ ହଁ,
ମୋ ଆକାଉଣ୍ଟ ନମ୍ବର ଦିଆହେଇଯିବ। ମୋ ଆକାଉଣ୍ଟ ନମ୍ବର ମୁଁ ଆଗ ଦେବି, ତାପରେ ତାର ଦିଆହବ, ତାପରେ ତୋର ଦିଆହବ, ତାପରେ ତାର ଦିଆହବ।
ଫୋନ ପେ।
ବୁଝିପାରୁଛ? ଆକାଉଣ୍ଟ ନମ୍ବର ଦିଆହବ ପ୍ଲସ୍ ଫୋନ ପେ ମୋବାଇଲ ନମ୍ବର ଦିଆହବ।
ସେଇ ଫୋନ ପେ ନମ୍ବର ଦେଇ, ମୋବାଇଲ ନମ୍ବର ଦେଇଦ, ସବୁ ତ ଆସିବ, ଏକା କଥା ଆଉ ନା କଣ ସାର୍?
ଆରେ ଯାହାର ନଥବ ଫୋନ ପେ,
QR code, ମୋବାଇଲ ନମ୍ବର ଦେଇଦେବେ।
ଓ ସିଏ
ସବୁଆଡୁ ବୁଝିବାକୁ ପଡିବ। ବ୍ୟାଙ୍କରୁ କିଏ ଟ୍ରାନ୍ସଫର କରିବ?
ଓହୋ, ହଁ, ଠିକ ଅଛି।
ହଁ, ସେଇଠୁ କଣ ହବ କୁହ ତମେ? ଉତ୍ସାହ ବଢି ବଢି ଯାଉଛି।
ସୋସିଆଲ ମିଡିଆରେ ସୋସିଆଲ ମିଡିଆରେ ଫଟୋ ଛଡ଼ା ହେଇଯିବ।
ହୁଁ
ହଁ,
ବୁଝିପାରୁଛୁ? ଟଙ୍କାଟା ଲେଖା ଆମକୁ ସାହାଯ୍ୟ। ସେଇଠୁ ସୋସିଆଲ ମିଡିଆ ଉପରେ ଲେଖା ହେଇଯିବ, କ'ଣ କହିଲୁ?
ହୁଁ
ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ମୋତେ ଟିକେ କୋଟିପତି ହେବା ପାଇଁ ସାହାଯ୍ୟ କରନ୍ତୁ।
ହୁଁ
କଣ?
ଏମିତି ଇଏ କି ଧନ୍ଦା ତମର କହିଲ ସବୁ?
କଣ ହବ ସେଇଠୁ କହୁନ?
ହଁ,
ମୁଁ ତ ବେଶୀ ପଇସା ମୁଁ ମାଗିବିନି।
ନାଇଁ
ମୋତେ କ'ଣ ଲକ୍ଷେ ଲକ୍ଷେ ମାଗିଲେ କିଏ ଦବ ମୋତେ?
ନାଇଁ, ହଁ,
କିଏ ଦବ? ମାରିବେ, ଦବ କିଏ
ତେଣୁକରି ମୁଁ ବେଶୀ ମାଗିବି।
ଟଙ୍କାଟା?
ଲଲିପପ।
100 ଟଙ୍କା।
ଟଙ୍କାଟା
ଓ ଟଙ୍କାଟା ଈଶ୍ୱର।
50 କୋଟି ଲୋକ ଯଦି ଟଙ୍କାଟା ଲେଖା ଦେଲେ କେତେ ପଇସା ହବ?
ହଁ,
50 କୋଟି।
50 କୋଟି ହେଇଗଲା।
ଓ ରେଡି, ୟା ୟା କୋଟିପତି ୟା।
ସତରେ।
ଆଜି ମୁଁ ଦୋକାନ ବନ୍ଦ କଲି ଆଉ।
ବଡ଼ା ତମ ତାପରେ
ସେଇଠୁ ତାପରେ
କଣ ତାପରେ?
ଗୋଟା ଦିନ ଗଲା, ତମେ କୋଟିପତି ହେଇଗଲ, ତାପର ଦିନ?
ହଁ, ତାପରେ ଦିନ ତୋ ଆକାଉଣ୍ଟ ନମ୍ବର ଦେଇଦେବା, ତୋ ମୋବାଇଲ ନମ୍ବର ଦେଇଦେବା, ଫୋନ ପେ ନମ୍ବର, ତୋ ଫଟୋଟାକୁ ଲଗେଇଦେବା। ଦୟାକରି ଏଇ ବ୍ୟକ୍ତି ଚାହୁଁଛନ୍ତି କୋଟିପତି ହେବା ପାଇଁ।
ତାକୁ କୋଟିପତି କରାଯାଉ।
କାହା ଆକାଉଣ୍ଟରେ କ'ଣ ଟଙ୍କାଟା ନଥବ? ଗୋଟିଏ ଟଙ୍କା ନଥବ? ସେମିତି ବା ଚାହିଁଲେ ହଇରାଣ, ଏମିତି କୋଟିପତି କେତେ ହେଇଯିବେ।
ତାପରେ ଆଉ ଗୋଟେ ପ୍ଲାନ୍ ହେଇଗଲା ଆମର।
ତାପରେ କଣ କରିବା ପୁଣି? ତାପରେ କିଏ କୋଟିପତି ହବ? ତମେ ଆଗ କୋଟିପତି ହବ, ତାପରେ ମୁଁ ହେବି।
ହଁ, ତାପରେ ସିଏ, ତାପରେ ସିଏ,
ହୁଁ, ତାପରେ
ମୁଁ
ହଁ, ଇଏ, ତାପରେ ଫେସବୁକରେ ଯେତିକି ଲୋକ ଅଛନ୍ତି।
ତାପରେ ଓହୋ,
କୋଉମାନେ ଯିଏ କମେଣ୍ଟ କରିବେ ନା କଣ?
ହଁ,
ଯିଏ ଫାଷ୍ଟ କମେଣ୍ଟ କରିବ ତାଙ୍କୁ ଆଗ
ନା ଯିଏ ନାହିଁ ସେ ପାଇବ?
ଯିଏ ଫାଷ୍ଟ କମେଣ୍ଟ ଯିଏ, ସିଏ ତ ଛାଡ଼, ମୁଁ ତ ଅଫର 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 ଗଦା କରିଦେଇଯିବି।
କୋଟିପତି କରାଯାଉ।
ଆଉ କ'ଣ ସେ କମେଣ୍ଟ କଥା ମାରଗୁଲି, ବୁଝିପାରୁଛୁ? ସେ ଖାଲି କ'ଣ?
ନାଇଁ ବାପା, ତମର ଆଇନ କରିଦିଅ, ଯିଏ ଫାଷ୍ଟ କମେଣ୍ଟ କରିବ ତାକୁ ଫାଷ୍ଟ ଆମେ କୋଟିପତି ହବାର ସୁଯୋଗ ଦିଆଯିବ।
ହଁ ହଁ, ମତେ ହଁ ଶୁଣ, ମତେ ପୁଣି ଟିକେ ବୁଦ୍ଧି ସୁଦ୍ଧି ଦବ ନା। ମୁଁ ତମ ମୂଳ ମନ୍ତ୍ରଟା ଦେଖେଇଦେଲି, ତାପରେ ପଲିସଟା କେମିତି ଚାଲିବ ତାକୁ
ରାତାରାତି କୋଟିପତି।
ହେଇଯିବ ଆମେ ଆଉ।
ପୁଣି ବ୍ୟବସ୍ଥା ତମେ କରିବ ନା ଆଉ।
ବଡ଼ା ବା, ଦୋକାନ ବନ୍ଦ କରିବା ବ୍ୟବସ୍ଥା କର।
ହଁ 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 ହଁ, ଯାହା କହିଲ ଠିକ ଆଉ।
ଦାଦା, ଦୋକାନ ବନ୍ଦ କରିଦିଅ। ଆମେ ଦାଦା, ତମ ଫୋନ ପେ ନମ୍ବରଟା ଦେଇଦିଅ, କୋଟିପତି ହବାକୁ ସାହାଯ୍ୟ କରିବେ ତମକୁ ଲୋକମାନେ।
ବାପା ନମ୍ବରଟା ମୁଁ କହୁଛି, 8908421।
ହଁ।
ବୁଝିବା ଲୋକ ବୁଝିବେ।
ହଁ
ସେଇ ନମ୍ବରଟା ଲାଷ୍ଟକୁ ତିନିଟା ନମ୍ବର ଆଉ।
ହଁ,
ଯଦି ସମେତେ ଟଙ୍କା ଲେଖା ଦବ, ଆମେ ଆଉ କାମ ଧନ୍ଦା କରିବାନି ସମେତେ। ଦାଦା, ଏଇ ଯୋଉ ବାଚାଳିଆ ବୁଦ୍ଧି ତମ ମୁଣ୍ଡରେ କେମିତି ପଉଛି?
କଣ ବାଚାଳିଆ ବୁଦ୍ଧି?
ମାନେ କାମ ଫାମ କରିବାନି, ଲୋକ ଆମକୁ ଟଙ୍କା ଲେଖା ଦେବେ, ଆମେ କୋଟିପତି ହେଇଯିବା।
କଣ ତୁ ଗୁଡ଼ା ନିଜେ ଚିନ୍ତା କର।
ଶଳା, ଇଏ ବି ଗୋଟେ ସତ କଥା।
ଗୋଟେ ବିଜନେସ୍।
ଯଦି ଆମକୁ ଟଙ୍କା ଲେଖା ସମସ୍ତେ ଦେବେ, 50 କୋଟି ଲୋକ ଯଦି ଆମକୁ ଟଙ୍କା ଲେଖା ଦେବେ, 50 କୋଟି ହେଇଯିବ ନା କେତେ ହବ?
ହଁ।
50 କୋଟି ହେଲା ବା।
ମୁଁ ଦିନେ କୋଟିପତି ହେଇଯିବି, ମୁଁ ଆଉ ସେଠୁ ଦାଦା ଦିନେ କୋଟିପତି ହେଇଯିବେ, ବିଦ୍ୟାଦା ହେଇଯିବ, ସମେତ ହେଇଯିବେ। ସେ ଆମ ଫେସବୁକରେ ଯିଏ ଅଛନ୍ତି ସିଏ କୋଟିପତି ହେଇଯିବେ ସମେତେ, ଇନଷ୍ଟାଗ୍ରାମରେ ଯିଏ ଅଛନ୍ତି ସିଏ ବି କୋଟିପତି ହେଇଯିବେ।
ଭାଇ, ମୁଁ ବା କହିଲିନି କି ମୋର ବା ମିଶନ ହଉଛି କୋଟିପତି ହବାର ମିଶନ।
ଠିକ ବୁଦ୍ଧି ରଖିଛୁ ଆଉ।
ଚାଲ, ଆମେ ସେଇ କାମ କରିବା।
ହଁ ହଁ ହଁ, ଇଏ
ଆଉ ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ।
ଫଟୋ ଉଠା ୟା।
ଗୋଟା।
କୋଟିପତି।